ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପବିତ୍ର ରାନୀ ଓଝା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆଜି ଆମର ବୁଧବାର, କାଲି ଦୁଇ ପାଳିରେ ମୋର ସେର ବସେଇବି। ତ ସେଥିପାଇଁ ଘରର ପ୍ରବଳ କାମ, ମାନେ ଘର ସବୁ ପୋଛାପୋଛି, ତା ସହିତ ଛୁଞ୍ଚ ଦିଆ, ଆଉ ମାଆଙ୍କର ସବୁ ମାନେ ତାଙ୍କ ଜିନିଷ ସବୁ ଲୁଗା, ସେର, ପୁଡ଼ି, ଖଟୁଳି ସବୁ ଧୁଆଧୋଇ କରିକି ତାକୁ ସବୁ ରେଡ଼ି କରି ରଖିତେ ପଡ଼ିବ। ରାତି 4ଟାରୁ ଉଠିକି ମାଆଙ୍କର ସେର ଥପାଯିବ। ତ ଆମର ଦୁଇ ପାଳିର ବସେଇ ଦେଉଛି। ତ ଦୁଇ ପାଳିର ଏମିତି ପ୍ରତ୍ୟେକ ପାଳିରେ ଆମର ଗୁରୁବାରକୁ ଗୁରୁବାର ଭୋଗ ଲଗାଯିବ। ତ ଆମର ଚାରି ପାଳିର ବସାଯାଏ, ଆଗରୁ ମା' ବସାନ୍ତି। ତ ମୁଁ 2 ବର୍ଷ ହେଲା ବସଉଛି, ତ ସେଥିପାଇଁ ମୁଁ ଦୁଇ ପାଳିରୁ ବସେଇ ଦେଉଛି। ତ ଦେଖନ୍ତୁ, ଆମର ସବୁ ଝୋଟି ଦିଆଦେଇ ବି ସରିଗଲାଣି। ଆଉ ରାତିରୁ ଖାଲି ଉଠିକି ଖାଲି ମାଆଙ୍କର ସ୍ଥାପନ କରାଯିବ, ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ। ଝୋଟି ଆମର କେତେ ସୁନ୍ଦର କଟାଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଜଣାଇବେ। ଆଜି ମାନେ ବହୁତ ସାରା କାମ, ମାନେ ଏତେ ବ୍ୟସ୍ତ ଯେ କାମରେ, ତ ମାନେ ଟାଇମ୍ ବାହାର କରି ଟିକେ ବ୍ଲଗ୍ ବନେଇଦେଲି। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମର ଠାକୁର ଘର, ମୋ ମାଆଙ୍କର ସବୁ ଫଟୋ ସବୁ ପୋଛାପୋଛି କରି ପୂଜା କରିସାରିଲିଣି। ଆଉ ଏଠି ସବୁ ଆମର ସଫା କରିସାରିକି ପୋଛାପୋଛି କଲି, ସେର ବସାଯିବ ଆମର ଏଠି। ତ ସବୁ ରେଡ଼ି ହେଇସାରିଲାଣି। ଏଠି ଆମର ଦେଖନ୍ତୁ ପେଣ୍ଡା ହେଇଛି, ସେର ପେଣ୍ଡା ଆଉ ଆମର କଳସ ପେଣ୍ଡା। ଇଏ ହେଲା ଆମର ସେର ଧାନ, ସବୁ ରେଡ଼ି। ଏଠି ସବୁ ଧୁଆ ମଜା କରିକି ସବୁ ରଖିଛି, ଦରକାର ହେବ ରାତି ବେଳେ। ତ ସବୁ ଧୁଆ ଧୋଇ ହେଇକି ଶୁଖା ହେଇଛି ଖଟୁଳି, ବେତ ବୁଝ, ପୁଡ଼ି, ସେର। ଏଠି ଆମର ମାଆଙ୍କର ଗୁଆ ପଇସା, ଆଖି ସବୁ ଧୁଆ ହେଇଛି। ଏଠି ଆମର ମାଆଙ୍କର ଲୁଗା ଧୁଆ ହେଇକି ଶୁଖା ହେଇଛି। ମାନେ ଭୋର ଭୋର ଉଠିଲେ ସେର ବସିବ, ରାତି 4ଟାରୁ ସେର ବସାଯିବ। ରାତିରୁ ଉଠିକି ଆମର ସେର ମୁଁ ବସେଇବି, ତ ସେଥିପାଇଁ ସବୁ ଏସବୁ ତ ଦିନର ସବୁ ଧୁଆ ଧୋଇ ହେଇକି ତାକୁ ସବୁ ରଖା ହେଇଛି। ତ ଏବେ ମୁଁ ହେଉଛି ଚାଉଳ ଏବେ ଗ୍ରାଇଣ୍ଡର କରିକି ଆଣିଲି, ଚାଉଳ, ନୂଆ ଚାଉଳ, ନୂଆ ଅରୁଆ ଚାଉଳ। ଆଉ ଏଥିରେ ସବୁ ମୁଁ ଝୁଣ୍ଟି ୟାକୁ ସବୁ ଦିନ ବେଳା ତ ତାକୁ ସବୁ ଧୋଇ ଦେଇଥିଲି, ତ ସଫା ପୁରା କରିକି ରଖାହେଇଛି। ଏଠି ଆମର ପୁଡ଼ି ଆଉ ସେର ଆଉ ଇଏ ସବୁ ମାନେ ପିଠଉ, ଏବେ ତାକୁ ସବୁ ଝୁଣ୍ଟି ଦେବି। ଆଉ ଏଠି ଆମର ଇଏ ବେତ ବୁଝ ସବୁ ଧୁଆ ଧୋଇ ହେଇକି ରହିଥିଲା। ତ ଏବେ ମୁଁ ନୂଆ ଅରୁଆ ଚାଉଳ ତାକୁ ଗ୍ରାଇଣ୍ଡର କରିକି ନେଇକି ଆସିଲି, ଏବେ ଝୁଣ୍ଟି ଦେବି। ତ ଆଗରେ ଏଠି ଝୁଣ୍ଟି ଦେଇ ସାରିଲା ପରେ ବାହାରେ ଯାଇକି ଦେବି। ଆଗରେ ଏଠି ଝୁଣ୍ଟି ଦେଇ ସାରିଲା ପରେ। ତ ରାତି 4ଟାରୁ ଉଠିକି ପୁଣି ସେର ବସେଇତେ ହେବ। ତ ସବୁ ରେଡ଼ି କରିକି ରଖିତେ ପଡ଼ିବ। ମୋତେ ତ ମାନେ ଆସେନି ହେଉଛି ଝୁଣ୍ଟି ପକା, ଯାହା ବି ପକେଇଦେବା ଟିକେ। ଆଉ ଇଏ ହେଲା ହେଉଛି ବେତ ବୁଝ ଗଲା। ତ ଏବେ ଆଇଲା ପୁଡ଼ି। ଏଠି ଆମର ହେଉଛି ଗଢ଼ାଯିବ, କୁହନ୍ତିନି ସେର ଗଢ଼ାଯିବ, ପୁଡ଼ି ଗଢ଼ାଯିବ। ତ ଆମର ପିଠଉ ଦେଇକି ଏମିତି ଗଢ଼ାଯିବ। ବୁଝ ଦେଇଦେଲି ଟିକେ ଝୁଣ୍ଟି। ତାପରେ ଆମର ଇଏ ହେଲା ପୁଡ଼ି, ଇଏ ହେଲା ପୁଡ଼ି ଆଉ ତାର ସେର, ସେର ବି ଗଢ଼ାଯିବ। ଦେଖନ୍ତୁ, ଇଏ ଆମର ସେର, ତାକୁ ଗଡ଼େଇ ଦେଲି। ଭିତରେ ପକେଇ ହେଉନି, ଯେତିକି ପକେଇଛି ସେତିକି।
ଥାକ ହେଇକି ରହିବ, ପୂଜା ହେବ। ତ ଏଇ ସେରଟା ଏଠି ଆମର ମାଆଙ୍କ ପାଖରେ ମାଆଙ୍କର ମୁଖ ଅଛି। ତ ଏଇ ସେରଟା ଆମର ଖଟୁଳିରେ ବସିବ। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଏଇ ସେ ମାନେ ସେରର ଯେଉଁ ଗଡ଼େଇଲି ବହୁତ ସୁନ୍ଦର ହେଇଛି। ତ ଏଟା ଆମର ଖଟୁଳି ଭିତରେ ଏଠି ଆମର ମାଆଙ୍କର ସେର ବସିବ, ସେଥିପାଇଁ ମାଆଙ୍କ ପାଇଁ ଗୋଟେ ପଦ୍ମ ଫୁଲ କାଟୁଛି। ତ ମୋ ପଦ୍ମ ଫୁଲ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ ମାନେ ଅଲଗା ଫୁଲ କିଛି କାଟି ଆସେନି ମା ଫୁଲ ତ ବେଶୀ ମୋର ଟିକେ ପଦ୍ମ ଫୁଲ ଟିକେ କାଟିବି, ନହେଲେ ମୋତେ ଆଉ କେଉଁ ଫୁଲ ମୋର ହେବନି, ହୁଏନି। ତ ଏଟା ଦେଖନ୍ତୁ ଆମର ଖଟୁଳି ଭିତରେ ପଦ୍ମ ଫୁଲଟା ହେଇଗଲା। ସେରଗଡ଼ା ପୁଡ଼ିଗଡ଼ା ସବୁ। ଏଠି ସେର କତର ଗୋଟେ ଗାଦି ଝୁଣ୍ଟି ପଡ଼ିବ, ତ ସେଥିପାଇଁ ମୁଁ ପକଉଛି, ମୋର ପଡ଼ୁନାହିଁ। ତ ଦେଖନ୍ତୁ ମୋ ଗାଦି ପକଉଛି, ତ କେମିତି ଲାଗୁଛି ଗାଦିଟା? ଯାହା ବି ପଡ଼ୁଛି ଚଳିବ, ଏତେ ବି ଖରାପ ନୁହଁ। ତ କ'ଣ କରିବା, ତାକୁ ତ ନିଜେ କାଟିତେ ପଡ଼ିବ ନା ମାଆଙ୍କ କତର। ପୁରା କାମ ସରିଗଲା। ଦେଖନ୍ତୁ ମୋ ହାତର ଏମିତି ହିଁ ଗାଦି ଝୁଣ୍ଟି ପଡ଼ୁଛି, ତ ଭଲ ଲାଗୁଛି ନାହିଁ? ଏଠି ଏବେ ତଳେ ତିନିଟା ଫୁଲ କଟାଯିବ କଳସ।